ଜୀବନ କ'ଣ ବୁଝିବା ଆଗରୁ, ସଂସାର କ'ଣ ଜାଣିବା ଆଗରୁ ସେ ପରିବାରକୁ ପର କରି ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ସେତେବେଳେ ତାଙ୍କୁ ହୋଇଥାଏ ମାତ୍ର 15 ବର୍ଷ। ଆଉ ଏବେ 12 ବର୍ଷ ପରେ ଜୀବନର ମୋଡ଼ ବଦଳି ଯାଇଛି। 10 ବର୍ଷର ପୁଅ ମାର ମମତା ଖୋଜୁଥିବା ବେଳେ ସ୍ତ୍ରୀ କହୁଛି, ମୁଁ ଆଉ ସ୍ୱାମୀ ପାଖକୁ ଫେରିବିନି।
ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି। କେମିତି ସାଥ, ମୋର କେହି ନାହାନ୍ତି, ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ଼୍ ଫୋପାଡ଼ି ଦେବ ମୋ ମୁହଁରେ। ତ ମୁଁ କ'ଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ। ମୁଁ ସକ୍ସେସ୍ ହେଇପାରିନି। ବାସ୍, ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି।
ଏ ହେଉଛନ୍ତି ତୁଳସୀ ଗଣନାଟ୍ୟର ଚର୍ଚ୍ଚିତ ଅଭିନେତ୍ରୀ ସୋନାଲି ପଣ୍ଡା। କାହା ଭାଗ୍ୟରେ ଝଡ଼ ଆସିଲେ ଜୀବନ ବଦଳିଯାଏ, କିନ୍ତୁ ସୋନାଲିଙ୍କ ଭାଗ୍ୟରେ 14 ବର୍ଷ ତଳେ ଆସିଥିବା ପ୍ରେମର ଜୁଆର ଏବେ ତାଙ୍କ ଜୀବନକୁ ଅସଜଡ଼ା କରିଦେଇଛି।
ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍, କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି।
ମୁଁ ଏବେ ଯେଉଁଠି ଅଛି ଭଲରେ ଅଛି। ଯାତ୍ରାରେ ଗୋଟେ ବର୍ଷ ହୋଇନି ସେ ଦ୍ୱିତୀୟ ବିବାହ କଲେ, ଆଉ ତାଙ୍କ ସ୍ତ୍ରୀ ମୋତେ ଫୋନ୍ କରି ଧମକ ଦେଲେ, ତମେ ମୋ ସ୍ୱାମୀକୁ ଫୋନ୍ କରିବ ନାହିଁ। ଆଉ ସେବେଠୁ 12 ବର୍ଷ ହେଲା ଶ୍ରୀକ୍ଷେତ୍ର କେବେ ଖୋଜି ନାହାନ୍ତି।
ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି? ମୁଁ ତାଙ୍କ ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ?
ସୋନାଲିଙ୍କ ପକ୍ଷ ତ ଶୁଣିଲେ, ଏବେ ଆସନ୍ତୁ ଶୁଣିବା ଶ୍ରୀକ୍ଷେତ୍ରଙ୍କ କଥା। ଯାତ୍ରା ଜଗତରେ ସୋନାଲି ପଣ୍ଡା ଭାବେ ପରିଚୟ ହାସଲ କରିଥିବା ସୋନାଲିଙ୍କ ପ୍ରକୃତ ନାଁ ହେଉଛି କାଗଜି ପଲ୍ଲେଇ। 2013ରେ ଶ୍ରୀକ୍ଷେତ୍ରଙ୍କୁ ଭଲ ପାଇ ଘର ଛାଡ଼ି ଚାଲି ଆସିଥିଲେ ସୋନାଲି। ନା ମିଶିଥିଲା ଜାତି, ନା ମିଶିଥିଲା ଜାତକ। ଆଗ ପଛ ନ ଭାବି ଗୋଟିଏ ଡୋରିରେ ବନ୍ଧା ହୋଇଥିଲା ଦୁଇଟି ହାତ। ବିବାହକୁ ଶ୍ରୀକ୍ଷେତ୍ରଙ୍କ ପରିବାର ସମ୍ମତି ଦେଇଥିବା ବେଳେ ଗ୍ରହଣ କରିନଥିଲେ ସୋନାଲିଙ୍କ ପରିବାର। ପରେ ଉଭୟ ରୁହନ୍ତି ଗୋଟିଏ ଅନୁଷ୍ଠାନରେ। ତାପରେ ସୋନାଲିଙ୍କୁ ତୁଳସୀ ମାଲିକ ନାଣ୍ଡୁବାବୁ ନିଜ ଅକ୍ତିଆରରେ ରଖନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଶ୍ରୀକ୍ଷେତ୍ର। ଯାତ୍ରା ତୁଳସୀରେ ରହିବା ପରେ ଶ୍ରୀକ୍ଷେତ୍ର ଓ ଛୋଟ ପୁଅଠାରୁ ଦୂରେଇ ଯାଆନ୍ତି କାଗଜି। ଆଉ ନାଁ ବଦଳାଇ କାଗଜି ପଲ୍ଲେଇରୁ ହୋଇଯାଆନ୍ତି ସୋନାଲି ପଣ୍ଡା। ନା ଆଉ ପୁଅକୁ ପଚାରନ୍ତି ନା ସ୍ୱାମୀଙ୍କୁ।
କାଗଜି ସାମନ୍ତସିଂହାରରୁ ଯଦି ସୋନାଲି ପଣ୍ଡା କରିଦିଆଯାଇଛି, ଆପଣ ଚିନ୍ତା କରନ୍ତୁ, ତାହେଲେ ବେଶ କାହିଁ ନ ବଦଳେଇ ଯାଇଥିବ? ସେ ବା ଯାତ୍ରାର ଅଭିନୟ କରୁଛନ୍ତି, କେତେବେଳେ କେଉଁ ଅଭିନୟ କରୁଛନ୍ତି କିଏ କ'ଣ ଜାଣିଛନ୍ତି?
ଏବେ ଯାତ୍ରା ଦେଖୁଥିବା ଦର୍ଶକ ବି କହିଲେଣି, ଯଦି ଏଇ କାହାଣୀକୁ ନେଇ ନାଟକ ହେବ, ନାଟକର ନାଁ ହେଉ ଯାତ୍ରା ନୁହେଁ ଇଏ ସତ କାହାଣୀ। Report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।